ତ ହ୍ୟାଲୋ ପିଲାମାନେ, ଆମ ଆଦର୍ଶ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତ ଆଜି ଯିବା ପଢ଼ିବା କ'ଣ ତ ଏଠି ଦେଖିବା ଜୀବ ନିର୍ଜୀବ। ତ ପିଲାମାନେ ଦେଖ, ଲକ୍ଷ୍ୟ କର, ଏଠି ଏ ହେଉଛି ସପ୍ତମ ଅଧ୍ୟାୟ ନା, ସପ୍ତମ ଅଧ୍ୟାୟ ହେଲା ଜୀବ ନିର୍ଜୀବ। ତ ଦେଖିବା ଆମେ, ଚାଲ କ'ଣ ଦେଇଛି। ତ ଦେଲା, ବିଦ୍ୟାଳୟ ଛୁଟି ହେଲେ ତୁମେ ବିଭିନ୍ନ ସ୍ଥାନକୁ ବୁଲିଯାଅ। ଯେତେବେଳେ ବିଦ୍ୟାଳୟ ତୁମେ ଛୁଟି ହୁଏ, ତୁମେ ବିଭିନ୍ନ ସ୍ଥାନକୁ ବୁଲିଯାଅ। ସେହିପରି ବଣଭୋଜି ପାଇଁ ଅନେକ ସ୍ଥାନକୁ ଯାଇଥାଅ। ତୁମେମାନେ ସେଠାରେ କ'ଣ କ'ଣ ସବୁ ଦେଖ? ଧର ତୁମ ବଣଭୋଜି ହେଲା, ଗଲ, ସେଠାରେ କ'ଣ କ'ଣ ଦେଖ ନା ଅନେକ ଜିନିଷ ଦେଖିଥିବ, ଯଥା କ'ଣ? ସମୁଦ୍ର, ନଦୀ, ପାହାଡ଼, ପର୍ବତ, ବିଭିନ୍ନ ପ୍ରକାର ପାଣି, ଉଦ୍ଭିଦ, ଗାଡ଼ି ମଟର, ଅଟ୍ଟାଳିକା ଇତ୍ୟାଦି। ତୁମେ ଯାହା ସବୁ ଦେଖିଲ ସେଗୁଡ଼ିକ ଏକା ପ୍ରକାର କି ପଚାରୁଛି। ଏକା ପ୍ରକାର ନୁହେଁ। ତ ସବୁ ଭିତରେ କିଛି ନା କିଛି ପାର୍ଥକ୍ୟ ରହିଛି। କିଏ ବଡ଼ ତ କିଏ ସାନ, କାହାର ଜୀବନ ଅଛି ତ କାହାର ଜୀବନ ନାହିଁ। ସମସ୍ତଙ୍କର ଆକୃତି, ଗଠନ, ବର୍ଣ୍ଣ ମଧ୍ୟ ଅଲଗା ଅଟେ। ହେଲା, ବର୍ଣ୍ଣ ଅଲଗା ଅଟେ। ତ ହେଲା ଜୀବ କ'ଣ? ତୁମେ ଦେଖିଥିବ କେଉଁ ଗୁଡ଼ିକରେ ଜୀବନ ଅଛି ଓ କେଉଁ ଗୁଡ଼ିକରେ ଜୀବନ ନାହିଁ। ହେଲା, କେଉଁ ଗୁଡ଼ିକ ଜୀବନ ଅଛି, କେଉଁ ଗୁଡ଼ିକ ଜୀବନ ନାହିଁ। ତ ସେହିପରି ସବୁ ପିମ୍ପୁଡ଼ି, ଜନ୍ଦା, ଜିଆ, ଅସରପା, କୁକୁର, କୁକୁଡ଼ା, ସାପ, ଏଣ୍ଡୁଅ, ଶୁଆ, କାଉ, ନଡ଼ିଆ ଗଛ, ଆମ୍ବ ଗଛ, କାକୁଡ଼ି ଗଛ ଇତ୍ୟାଦି ଜୀବନ ଅଛି ଓ ଗାଡ଼ି ମଟର, ବାସନକୁସନ, ବହି, କଲମ, ରେଡ଼ିଓ, ସାଇକେଲ ଇତ୍ୟାଦି ଜୀବନ ନାହିଁ। ତ ସେଇ କଥା ସେ କହିଲା। ପିଲା, କ'ଣ କହିଲା ନା ଦେଖ, ଏଇଠି କୁକୁର ଅଛି, ଆଉ ତ ଜୀବନ ଦେଖ, ବଞ୍ଚୁଛି, ଖେଳୁଛି, ନାଚୁଛି। ଜନ୍ଦା ବି ଚାଲୁଛି, ଜୀବନ ଅଛି। ଅସରପା ବି ଯାଉଛି, କୁକୁଡ଼ା ବି, ଏଇଟା ଜିଆ ବି, ତୁମର ଗଛ ବି, ପତ୍ର ବି, ମାନେ ବଡ଼ ଗଛ ବି, ଇଏ ଗଛ ବି ଜୀବନ ନାହିଁ। କେବଳ ସେଟା ବସ୍ କିଛି ନ କଲେ ସେ ପଡ଼ିଥିବ। ସାଇକେଲ, କଲମ, ବହି, ଏମାନଙ୍କ ଜୀବନ ନାହିଁ। ତ ସେଇ ହିସାବରେ ଯାହାର ସବୁ ଜୀବନ ଅଛି ତାହାକୁ ଜୀବ କୁହାଯାଏ ଓ ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ। ପଏଣ୍ଟ ଆମେ ଛୁଆ କ'ଣ ପାଇଲେ? ଯାହାର ଜୀବନ ଅଛି ତାକୁ ଜୀବ କୁହାଯାଏ ଆଉ ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ। ହେଲା, ନିର୍ଜୀବ କୁହାଯାଏ। ହେଲା, ତ ତୁମ ଘରରେ ଦେଖୁଥିବ ବସ୍ତୁ ଗୁଡ଼ିକ ତାଲିକା କର, ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଜୀବ ଓ କେଉଁ ଗୁଡ଼ିକ ନିର୍ଜୀବ ତାର ଏକ ସାରଣୀ ପ୍ରସ୍ତୁତ କରିବ। ଏଇଠି ଦେଖ, ଗାଈ, ଚୌକି ଯେମିତି ଜୀବ, ହଁ, ଏ ଜୀବ, ଚୌକି ନିର୍ଜୀବ। ସେମିତି କ'ଣ ଦେଖିବ? କଲମ ନିର୍ଜୀବ। ତାପରେ ତୁମର ଘର ଦେଖିବ କିଛି ବି ଜିନିଷ, ଟିଭି ହେଲା, ଟିଭି କ'ଣ ନିର୍ଜୀବ ହେଲା। ତୁମର କୁକୁର ଜୀବ। ବୁଝିପାରିଲେ ଏଥର ପିଲାମାନେ ମୁଁ କ'ଣ କହିବାକୁ ଚାହୁଁଛି? ହେଲା, ତ ସେଇ ଜିନିଷ ଦେଖିବା। ତ ବର୍ତ୍ତମାନ କୁହ, ସେ କହିଲା, ବର୍ତ୍ତମାନ କୁହ ଆମେ କିପରି ଜାଣିବା କିଏ ଜୀବ କିଏ ନିର୍ଜୀବ? ହେଲା, ବେଳେବେଳେ ଏହା ଏତେ ସହଜରେ ଜାଣି ହୁଏ ନାହିଁ। ଜୀବମାନଙ୍କର କିଛି ବିଶେଷତ୍ୱ ଥାଏ, ସେମାନେ ନିର୍ଜୀବମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ସତ କି ନୁହେଁ? ସତ କଥା। କହିପାରିବ କି ଆମ ସମସ୍ତ କାହିଁକି ଜୀବ କହିବା ଓ କେଉଁ ଗୁଣ ଯୋଗୁଁ ଆମେ ନିର୍ଜୀବ ଠାରୁ ଭିନ୍ନ? ହେଲା, ଏହି ଗୁଣ ଗୁଡ଼ିକର ପାର୍ଥକ୍ୟ ଜାଣିହେବ। ଦେଖିବା କେମିତି କ'ଣ ସିଷ୍ଟମ କ'ଣ ହେଉଛି। ଦେଖ, ହେଲା ଜୀବର ଚଳନ। ହେଲା, ଟିକେ ଛୁଆ ବଡ଼ କରିଦିଏ। ତ ଏଠି ଏବେ ଟିକେ କ୍ଲିୟର ଦେଖାଗଲା ନା? ଟିକେ ଛୋଟ କରିଦେବା, ବହୁତ ବଡ଼। ତେବେ ଦେଖ, କ୍ଲିୟର ଦେଖାଯାଉଛି। ହେଲା, ତ କ'ଣ ନା ଜୀବର ଚଳନ ଦେଖିବା। କ'ଣ ଚଳନ ନା ଜୀବମାନେ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ ଆବଶ୍ୟକ କରନ୍ତି। ସେଥିପାଇଁ ସେମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିଥାଏ। ହେଲା, ଯିବାକୁ ପଡ଼ିଥାଏ। କିନ୍ତୁ ଅନେକ ଉଦ୍ଭିଦଙ୍କ କ୍ଷେତ୍ରରେ ପ୍ରତ୍ୟକ୍ଷ ଚଳନ ଦେଖାଯାଇ ନଥାଏ। ତେବେ କେତେକ ନିମ୍ନ ଶ୍ରେଣୀରେ ଉଦ୍ଭିଦ ଯଥା ଶୈବାଳ ହେଲା, ତାପରେ ବ୍ୟାକ୍ଟେରିଆ ଚଳନ କରିଥାନ୍ତି। ବାୟୁମଣ୍ଡଳ, ଏଟା ବାୟୁମଣ୍ଡଳ। ଏଠି କ'ଣ ଅଛି? ଗଛର କାଣ୍ଡ, ଏଟା ମାଟି, ଏଟା ମୂଳ। ଦେଖୁଛ ମୂଳ କେମିତି ଗଛ ସବୁ ଖେଳିକି ରହିଛି। ଏଟା ପତ୍ର। ହେଲା, ତ ଏଠି କ'ଣ କଲା? ଉଦ୍ଭିଦଙ୍କର ଅଙ୍ଗଚଳନ। ଅଙ୍ଗଚଳନ ଦେଖିବ। ସେହିପରି ଉଦ୍ଭିଦର ଅଙ୍ଗ ଯଥା ମୂଳ ମାଧ୍ୟାକର୍ଷଣ ଦିଗରେ ମାଟି ଆଡ଼କୁ, କାଣ୍ଡ ମାଟି ଆଡ଼କୁ ଓ କାଣ୍ଡ ଆଲୋକ ଦିଗରେ ବାୟୁମଣ୍ଡଳ ଚଳନ କରିଥାଏ। ଏଠୁ ତୁମେ ଦେଖୁଛ ପିଲାମାନେ, ମାଧ୍ୟାକର୍ଷଣ ତ ତୁମେ ଜାଣିଥିବ ପ୍ରାୟତଃ, ମୁଁ ତଥାପି ତୁମେ ଆଗକୁ ପଢ଼ିବା। ତ ଦେଖ, ମାଧ୍ୟାକର୍ଷଣ ମାଟି ଆଡ଼କୁ ଟାଣେ। ହେଲା, ତେଣୁ ସେ ମାଧ୍ୟାକର୍ଷଣ ଯେ ଆଡ଼କୁ ଯାଇଛି ସେଆଡ଼କୁ ତା ମୂଳ ଗୁଡ଼ା ତଳକୁ ତଳକୁ ବୃଦ୍ଧି ବୃଦ୍ଧି ହେଇଛି। କିନ୍ତୁ ଯେ ଆଡ଼େ ସେ ଆଲୋକ ପାଉଛି, ପବନ ପାଉଛି ବା ଅଙ୍ଗାରକାମ୍ଳ ନେଉଛି, ସେ ବା ଅଙ୍ଗାରକାମ୍ଳ ଯେପଟେ ଛାଡ଼ୁଛି ଅମ୍ଳଜାନ, ତ ସେଇପଟେ ଦେଖ ସେ ଗଛ ଉପରକୁ ବଢ଼ିବ। ଯେପଟେ ସୂର୍ଯ୍ୟ ବାହାରିବ ସେ ଆଡ଼କୁ ବଢ଼ି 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 ଯିବ। ହେଲା କି? କାଣ୍ଡ ଗଛ ତୁମେ ଭଲକି ଲକ୍ଷ୍ୟ କରିବ, କାଣ୍ଡ ଗଛ ଗୁଡ଼ା କ'ଣ ହୁଏ? ଯେପଟେ ତୁମ ସୂର୍ଯ୍ୟ ପଡ଼ିବ ସେ ସେଆଡ଼କୁ ମାଡ଼ି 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 ଯିବ। ତ ଜୀବର ଖାଦ୍ୟ, ଜୀବ ଖାଦ୍ୟ ଖାଏ।
ଦେଖ, ସମସ୍ତ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ଖାଦ୍ୟ ଜୀବନକୁ ଶକ୍ତି ପ୍ରଦାନ କରେ ସହ ଚଳନ ଓ ବୃଦ୍ଧିରେ ସାହାଯ୍ୟ କରିଥାଏ। ଯେମିତି କିଛି ଗୁଡ଼ ନିଅ, ତାକୁ କିଛି ସମୟ ପରେ ବାହାରେ ପକେଇ ଦିଅ, କ'ଣ ଦେଖିବ ନା ଖାଦ୍ୟ ଖାଇବା ପାଇଁ ପିମ୍ପୁଡ଼ି, ଜନ୍ଦା ଆସି ପହଞ୍ଚିବ। ଏଇଟା ତମେ କରିଥିବ ଛୋଟବେଳେ, ଏବେ କରୁଥିବ। ଦେଖିବ ଟିକେ ଗୁଡ଼ ପକେଇଥିବ, କିଛି ମିଠା ମିଠା ପିଠା ଆଣିକି ରଖିଥିବ, ତା ଦେହରେ ସଙ୍ଗେ ସଙ୍ଗେ ପିମ୍ପୁଡ଼ି ଲାଗିଯିବ, ହେଲା। ତ ସେୟା ତ ସେମାନେ ଜୀବନ, ସେମାନେ ଖାଉଛନ୍ତି। ତ ତୁମେ ବିଦ୍ୟାଳୟ ଗଲାବେଳେ କ'ଣ ଖାଇ ଆସ ଓ ଖେଳ ଛୁଟି ବେଳେ ଭୋକ ଲାଗେ କି? ମଧ୍ୟାହ୍ନ ଭୋଜନ ପରେ କିପରି ଲାଗେ? ଏହି ଖାଦ୍ୟ ତୁମକୁ କ'ଣ ଶକ୍ତି ଯୋଗାଏ? ମଧ୍ୟାହ୍ନ ଭୋଜନ ପରେ ତୁମକୁ କ'ଣ ଶକ୍ତି ଯୋଗାଏ? ତମେ ପଢ଼ିପାରିବ, ବସିପାରିବ, ଖେଳିପାରିବ, ବୁଝିପାରିଲ କି? ତାପରେ କ'ଣ ହେଲା? ଜୀବର ବୃଦ୍ଧି। ଉଦ୍ଭିଦମାନେ ମାଟିରୁ ଜଳ, ଖଣିଜ ଲବଣ ନେଇ ନିଜେ ଅନ୍ୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି, ହେଲା। ଯେମିତି କ'ଣ ସେ କିସ କହିଲା ଏଠି? କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ, ଉଦ୍ଭିଦମାନେ ବି ଖାଦ୍ୟ ଖାଆନ୍ତି, ଯେମିତି ଜଳ ଗ୍ରହଣ କରୁଛନ୍ତି, ସେମିତି ପ୍ରାଣୀମାନେ ଉଦ୍ଭିଦ ଉପରେ ଡିପେଣ୍ଡ କରୁଛନ୍ତି। ସେ କିଛି ଫଳ ଦେଲେ ଆମେ ଖାଇବା, ଆମେ ଖାଇବା। ମାଟିର ମଞ୍ଜି ପଡ଼ିଲା, ହେଲା, ଅଙ୍କୁରିତ ମୂଳ, ଟିକେ ଟିକେ ମୂଳ ବାହାରିଲା, ଏଠି ଅଙ୍କୁରିତ ମୂଳ ଗଜା ବାହାରିଲା, ଗଜା ବାହାରିକି ଅଙ୍କୁରିତ କାଣ୍ଡ ହେଲା, ତାପରେ ବଡ଼ ହେଇ କାଣ୍ଡ ପୁଣି ବଡ଼ ହେଲା, ତାପରେ ବଡ଼ ବୃକ୍ଷ ଉଦ୍ଭିଦ ହେଲା। ଏବେ ତାର ଫଳ ଫୁଲ ଧରିବ, ତୁମେ ତାକୁ ବ୍ୟବହାର କରିବ, ବୁଝିପାରିଲ? ଦେଖ ତ ଏଠି କ'ଣ ଦେଲା ନା, ତୁମେ ପିଲାବେଳର ପୋଷାକ ଏବେ ତୁମେ ପିନ୍ଧି ପାରିବ କି? ତୁମେ ଛୋଟବେଳେ ଯେ ପୋଷାକ ପିନ୍ଧିଲେ ପିନ୍ଧିପାରିବ କି? ପିନ୍ଧିପାରିବନି। ଏହା କେତେ ବର୍ଷ ମଧ୍ୟରେ ତୁମ ଶରୀର ବୃଦ୍ଧି ହେଉଛି? ସମସ୍ତ ଜୀବଙ୍କର ଶରୀର ବୃଦ୍ଧି କରିଥାଏ। କୁକୁର ଛୁଆଠୁ ବୃଦ୍ଧି ହେବା କଥା ତୁମେ ଦେଖିଥିବ, କୁକୁର ଛୁଆ ଜଲ୍ଦି ବଢ଼ିଯାଏ ଦେଖିଥିବ, ବିଲେଇ ଛୁଆ ଦେଖିଥିବ। ଉଦ୍ଭିଦମାନଙ୍କର ବି ବୃଦ୍ଧି ହୁଏ। ତେଣୁ ତୁମେ ଜାଣିଥିବ ଯେ ଏଥିପାଇଁ 7.2 ଚିତ୍ରକୁ ଦେଖିବା। ଏଇ ଚିତ୍ରକୁ ଆମେ ଦେଖିଲେ ଯେଟା ଏଇ ଯେଉଁ ଗଛ କେମିତି ଉଦ୍ଭିଦ କେମିତି ବଢ଼ିଗଲା, ହେଲା କି? ତ ସେଇଭଳିଆ ଆଉ ଗୋଟେ ଜିନିଷ ଦେଖିବା ଏଠି। ତ ଗୋଟିଏ ବୋତଲର କାମ ଗୋଟେ କଲେ ଜୀବର ଶ୍ୱସନ, ହେଲା, ଜୀବର ଶ୍ୱସନ ଦେଖିବା। ଦେଲା କ'ଣ? ଗୋଟିଏ ବୋତଲରେ କିଛି ସ୍ୱଚ୍ଛ ଚୂନ ପାଣି ନିଅ, ସେଥିରେ କିଛି ଭିଜା ଗଜାମୁଗ ନେଇ ଗୋଟିଏ କନାରେ ବାନ୍ଧି ଝୁଲାଇ ଦିଅ, ହେଲା। କିଛି ସମୟ ଅପେକ୍ଷା କର, ଏହାପରେ ଲକ୍ଷ୍ୟ କର କ'ଣ ହେଉଛି। କିଛି ସମୟ ପରେ ବୋତଲରେ ଥିବା ସ୍ୱଚ୍ଛ ଚୂନ ପାଣି ଦୁଧିଆ ବର୍ଣ୍ଣ ହୋଇଯିବ। ଆମେ ପ୍ରଶ୍ୱାସ ଦ୍ୱାରା ବାୟୁ ଶରୀର ଭିତରକୁ ନେଉ ଓ ସେଥିରେ ଥିବା ଅମ୍ଳଜାନ ବ୍ୟବହାର କରିବା ପରେ ନିଶ୍ୱାସ ଦ୍ୱାରା ଅଙ୍ଗାରକାମ୍ଳଯୁକ୍ତ ବାୟୁ ବାହାରକୁ ଛାଡ଼ୁ। ଅମ୍ଳଜାନ ଭିତରକୁ ନେଉ ଆଉ ଅଙ୍ଗାରକାମ୍ଳ ବାହାରକୁ ଛାଡ଼ୁ। ଦେଖ, ସେ କ'ଣ କରୁଛି? ବୋତଲ କିଛି ଗଜାମୁଗ ନେଇଛି, ଚୂନ ପାଣି ନେଇଛି, ହେଲା। ଦେଖିବା କ'ଣ ହେଉଛି। ତ ଶ୍ୱାସନ ପ୍ରକ୍ରିୟା କୁହନ୍ତି। ତ ଏହି ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ତ ଶ୍ୱାସନରେ ବାହାରୁଥିବା ଅଙ୍ଗାରକାମ୍ଳ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିଥାଏ, ହେଲା, ଦୁଧିଆ ବର୍ଣ୍ଣ କରିଦିଏ। ଏହିପରି ସମସ୍ତ ଜୀବ ଶ୍ୱାସନକ୍ରିୟା କରନ୍ତି। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ଗଜାମୁଗ ବଦଳରେ ଜିଆ କନାରେ ବାନ୍ଧି, ହେଲା, ଖଦା ମୁଗ ବଦଳରେ ଜିଆ କନାରେ ବାନ୍ଧି ପରୀକ୍ଷାଟି କର। କେତେ ସମୟ ପରେ ସ୍ୱଚ୍ଛ ଚୂନ ପାଣି କି ପରିବର୍ତ୍ତନ ହେଉଛି ଲକ୍ଷ୍ୟ କର, ହେଲା, ନେଇକି ପରୀକ୍ଷା କରିବ। ତବେ ଦେଖିବା ଜୀବର ରେଚନ। ଦେଖିବା କ'ଣ ନା, ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଆମେ ଜାଣିଛେ ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଖାଦ୍ୟରେ ସାରାଂଶ ଶରୀର ଗ୍ରହଣ କରିବା ପରେ ଏଥିରୁ କେତେକ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ଯେଉଁ ପ୍ରକ୍ରିୟାରେ ଶରୀର ଏ ବର୍ଜ୍ୟବସ୍ତୁ ଶରୀରରୁ ବାହାରକୁ ତ୍ୟାଗ କରିବାକୁ ରେଚନ କୁହାଯାଏ। ତ ଏଠି କ'ଣ ବୁଝିଲ ତୁମେ ନା, ସମସ୍ତେ ତ ସବୁ ଖାଆନ୍ତି। ଖାଦ୍ୟର ସାରାଂଶ ଯେତେବେଳେ ତୁମେ ଖାଇଲ, ତାର ସାରାଂଶ ଯେଉଁଟା ଦରକାର ଜିନିଷ ସବୁ କ'ଣ ହେଲା ନା, ଶରୀର ଗ୍ରହଣ କରିବା ପରେ ଗ୍ରହଣ ନେଇଗଲା। ତାପରେ କିଛି ବର୍ଜ୍ୟବସ୍ତୁ ଥାଏ ଯେଉଁଟାକି ବାହାରକୁ ପୁଣି ବଡି ବାହାର କରିବ। ବାହାରକୁ ଯାହା ଖାଇଲ ଯେତିକି କାମ ଲାଗିଲା, ଆবার ଯେତିକି ବାହାରକୁ ବାହାରିବ। ତ ଏଇ ଯେ ବାହାରକୁ ବାହାରିବା ଯେ ପ୍ରକ୍ରିୟା, ଯେଟା କାମ ଲାଗିଲାନି, ଏହାକୁ ବର୍ଜ୍ୟବସ୍ତୁ ଗୁଡ଼ା ଶରୀର ବାହାରକୁ ତ୍ୟାଗ କରିବାକୁ ରେଚନ କୁହାଯାଏ। ଯେଟାକୁ ସକାଳୁ ତୁମେ ଯେଟା ତୁମେ କହୁଛ ପାଇଖାନା ଯାଉଛ, ହେଲା କି? ବୁଝିଲ? ଏହି ପ୍ରକ୍ରିୟା ଦ୍ୱାରା ପ୍ରାଣୀମାନେ ମଳ, ମୂତ୍ର, ଝାଳ ତ୍ୟାଗ କରିବାର ତୁମେ ଦେଖିଥିବ। ଦେଖ କ'ଣ କ'ଣ ମଳ, ଯେଟାକି ଖାଉଛ ଯାହା ବଳି ଯାଉଛି ବି ବାହାରି ଯାଉଛୁ। ଆଉ କ'ଣ ହେଲା? ମୂତ୍ର। ମୂତ୍ର ଯେଉଁଟା ତୁମେ ପାଣି ପିଇଲ, ଯାହା ଛାଣିଲା, ଯେତିକି ବଳକା ରହିଗଲା ଅଦରକାର ଜିନିଷ ସେ ବାହାରିଗଲା। ଆଉ ହେଲା ଝାଳ। ଝାଳ ଥରରେ ବି ତୁମ ବଡିର, ତୁମର ଯେଉଁ ଦେହ ଗରମ ହେଉଥିବ ତାକୁ କଣ୍ଟ୍ରୋଲ କରେ ଝାଳ। ଅଟୋମେଟିକ୍ ସେ ଥଣ୍ଡା କରେ, ଗରମ କରିବ, ସେ ହିଁ ତା ହିସାବରେ ସେଥିରୁ ବି କିଛି ବର୍ଜ୍ୟବସ୍ତୁ ବାହାରକୁ ବାହାରିଯିବ, ବୁଝିପାରିଲ? ତ ଜୀବମାନଙ୍କ ପ୍ରତିକ୍ରିୟା ଦେଖିବା, ହେଲା। ଏଠି ଆଉ ଗୋଟେ ରହିଗଲା। ସେହିପରି ଉଦ୍ଭିଦମାନଙ୍କ ରେଚନ ମଧ୍ୟ, ଉଦ୍ଭିଦମାନଙ୍କର ବି ରେଚନ ହେଇଥାଏ। ଯେମିତି ସଜନା ଗଛର ଅଠା, ସେ ଗଛ ସରୁ ବାହାରିଥିବା ଏକ ବର୍ଜ୍ୟବସ୍ତୁ, ସେ ଅଠାଟା ବର୍ଜ୍ୟବସ୍ତୁ, କିନ୍ତୁ ଆମର ବହୁତ କାମରେ ଲାଗୁଛି ସଜନା ଗଛର ଅଠା, ହେଲା। ଦେଖ ଜୀବମାନଙ୍କ ପ୍ରତିକ୍ରିୟା। ଖାଲି ପାଦରେ ଗଲାବେଳେ ଯଦି କଣ୍ଟା ଉପରେ ଆମ ପାଦ ପଡ଼ିଯାଏ, ଆମେ କ'ଣ କରୁଛେ? ଚମକି ଯାଉଛେ ବା କଷ୍ଟ ହେଉଛି। ସେହିପରି ସୁଆଦିଆ ଖାଦ୍ୟ ବିଷୟରେ ଭାବିଲା ବେଳକୁ ଆମ ପାଟିରୁ କ'ଣ ହେଉଛି? ନାଳ ଗଡ଼ୁଛି। ତ ଏହିଭଳି ପାରିପାର୍ଶ୍ୱିକ ପରିବର୍ତ୍ତନ ଆମ ଶରୀରର ପ୍ରତିକ୍ରିୟା ଦେଖାଯାଏ ହେଲା। ଏପରି ପାରିପାର୍ଶ୍ୱିକ ପରିବର୍ତ୍ତନ ଆମ ବଡିରେ ପରିବର୍ତ୍ତନ ଦେଖାଯାଉଛି। ଯେମିତି ଭଲ ଖାଇବା ଦେଖିଲେ ଇଚ୍ଛା ହବ ଖାଇବା ପାଇଁ ହେଲା, ସେସବୁ ଜିନିଷ। ତ ତୁମ କାମ ତୁମ ପାଇଁ 4 ଦେଖିବା କ'ଣ କାମ ଦେଇଛି ନା, ତୁମ ବଗିଚାରେ ଥିବା ଗୋଟିଏ ଛୋଟିଆ ଗଛ ଉପରେ ଗୋଟିଏ ମାଟି ହାଣ୍ଡିକୁ ଘୋଡ଼ାଇ ଦିଅ ଏବଂ ହାଣ୍ଡି ଦେହରେ କିଛି ପାଖକୁ ଛୋଟ କଣା କରିଦିଅ। ହାଣ୍ଡି ଦେହର ପାଖକୁ କିଛି ଛୋଟ କଣା କରିଦିଅ। କିଛି ଦିନ ଅପେକ୍ଷା କର, କ'ଣ ଦେଖିବ? ହାଣ୍ଡି ଭିତରୁ ଗଛଟି କଣା ଦେଇ ବାହାରକୁ ବାହାରିବ। ସେ କଥା କହନି। ଦେଖ ଏଇଠି କେମିତି କରିଛି ଯେ ହାଣ୍ଡିଟା ବାନ୍ଧି ଦେଇଛି, ଦେଇ ଛୋଟିଆ ଗୋଟେ କଣା କରିଦେଇଛି ହେଲା। ତ ସେଇ କଣା ଦେଇ ଗଛଟା ବାହାରିଗଲା। ଏଠି ତ ଚେର ତ ତଳକୁ ଯାଇଛି, ଏଇବାର ଦେଇ ଯାଇ ଗଛଟା ଏବାର ଦେଇ ବାହାରିଲା ହେଲା। କାରଣ କ'ଣ? କାରଣ ଗଛର ଆଲୋକ ପାଇବା ପାଇଁ ହାଣ୍ଡିର କଣା ଦେଇ ମଧ୍ୟ ବାହାରକୁ ବାହାରିଗଲା। ସେହିପରି ସମସ୍ତ ଜୀବ ପ୍ରତିକ୍ରିୟା କରନ୍ତି ହେଲା। ସୂର୍ଯ୍ୟକିରଣ ଦରକାର, ସୂର୍ଯ୍ୟକିରଣ ଦ୍ୱାରା ହିଁ ସେ ବଢ଼ିବ। ତ ସେ ହାଣ୍ଡି ଟିକେ ଯେଉଁ କିରଣ ପଡ଼ୁଥିଲା, ତ ସେଇ କିରଣ ଦେଇ ସେ ଲକ୍ଷ୍ୟ କରି ସେଇ ବାଟ ଦେଇ ବାହାରିଗଲା ହେଲା। ଏଟା ସୂର୍ଯ୍ୟ, ଏଟା ବାୟୁମଣ୍ଡଳ। ସୂର୍ଯ୍ୟର ଆଲୋକ ଆଡ଼କୁ ଉଦ୍ଭିଦର ବୃଦ୍ଧି ବଢ଼ୁଛି। ମାଟି ହାଣ୍ଡିର କଣା, ଇଏ ହେଉଛି ମାଟି ହାଣ୍ଡି ହେଲା, ଉଦ୍ଭିଦର ପ୍ରତିକ୍ରିୟା। ତ ଜିନିଷ ଜାଣିଲ। ସେଇଭଳି ଜୀବମାନଙ୍କର ବଂଶବୃଦ୍ଧି ଦେଖ, ତୁମେ ଜାଣିଥିବ କୁକୁଡ଼ା ଅଣ୍ଡା ଦିଏ, ସେଇ ଅଣ୍ଡା ଫୁଟିବା ପରେ କୁକୁଡ଼ା ଛୁଆ ବାହାରେ, ଅଣ୍ଡା ଦିଏ, ଅଣ୍ଡା ପରେ ବାହାରେ। ସେମିତି ବିଲେଇ, କୁକୁଡ଼ା ଆଦି ପ୍ରାଣୀମାନେ ମଧ୍ୟ ଛୁଆ ଜନ୍ମ କରନ୍ତି, ଦେଖିଥିବ ତୁମେ। ଏହିପରି ସମସ୍ତ ଜୀବଙ୍କର ବଂଶବୃଦ୍ଧି ହୁଏ ହେଲା। ବିଲେଇ ଛୁଆ ଦେବ, ତା ବଂଶବୃଦ୍ଧି ହେବ। କୁକୁଡ଼ା ଛୁଆ ଦେବ, ତା ବଂଶବୃଦ୍ଧି ହେବ। ଦେଖରୁ ଛୋଟ ଛୋଟ ଛୁଆ ଗୁଡ଼ା କୁକୁଡ଼ା, ବିଲେଇ ଛୋଟ ଛୋଟ ଛୁଆ, ଏ କୁକୁଡ଼ାର କେମିତି ଛୁଆ ହେଲା ଅଣ୍ଡାରୁ ଫୁଟୁଛି। ତ ସେଇଭଳିଆ ଚିତ୍ରରେ ପ୍ରାଣୀମାନଙ୍କର ବଂଶବୃଦ୍ଧି ହେଲା। ତ କାମ 5 ଦେଖିବା ନା, ଗୋଲାପ କିମ୍ବା ମନ୍ଦାର ଡାଳ ନିଅ ଓ ସେଗୁଡ଼ିକ କାଟି ମାଟିରେ ପୋତି ଦିଅ ଓ ମଝିରେ ମଝିରେ ପାଣି ଦିଅ। କିଛି ଦିନ ଅପେକ୍ଷା କର, କ'ଣ ଦେଖିବ? ଦେଖ, ଏଠି ଗଛ ହେଇଛି, ତା ଡାଳ କାଟି ନେଇ ସେ ପୋତିଦେଲା ଗୋଲାପ ଡାଳ। କିଛି ଦିନ ପରେ ଦେଖିବ ପତ୍ର ବାହାରିବ, ଧୀରେ ଧୀରେ କଞ୍ଚେଇବ ଗଛ ହେଲା। ତ ଉଦ୍ଭିଦର ବଂଶ ବିସ୍ତାର ଅନେକ ଡାଳରୁ ଚେର ବାହାରିବ, ଦେଖିବ ସେଗୁଡ଼ିକ ବଢ଼ି ନୂଆ ଗଛ ହୋଇଯିବ। ତ ପ୍ରାଣୀମାନେ ଭିନ୍ନ ଭିନ୍ନ ଉପାୟରେ କ'ଣ କହିଲା? ପ୍ରାଣୀମାନେ ଭିନ୍ନ ଭିନ୍ନ ଉପାୟରେ ନିଜର ବଂଶବୃଦ୍ଧି କରିଥାନ୍ତି। କିଏ ଅଣ୍ଡା ଦିଏ ତ କିଏ ଛୁଆ ଦିଏ। ଉଦ୍ଭିଦ କିଏ ମଞ୍ଜି କିମ୍ବା ଗଛର ଅନ୍ୟ ଅଂଶରୁ ନିଜର ବଂଶ ବିସ୍ତାର କରନ୍ତି। ବୁଝିପାରିଲ ଏଥର? ତ ଏଠି ଦେଖ, ଏଠି କ'ଣ କରେ ନା, ଜୀବମାନଙ୍କର ଜୀବନ ଚକ୍ର ଥାଏ, ତାହା ଦୁଇଟି ପର୍ଯ୍ୟାୟ ସମାପ୍ତ ହୁଏ। ପ୍ରଥମଟି ହେଲା ଅଙ୍ଗୀୟ ବୃଦ୍ଧିକାଳ ଓ ଦ୍ୱିତୀୟଟି ହେଲା ପ୍ରଜନନ ବୃଦ୍ଧିକାଳ। ତୁମେ ଦେଖିଥିବ ଜୀବ ହେଲା ନିର୍ଜୀବମାନଙ୍କ ତାଲିକା କର ଓ ସେଗୁଡ଼ିକର ଏହି ପ୍ରକ୍ରିୟା ଗୁଡ଼ିକ ହେଉଛି କି ନାହିଁ ସାମ୍ନାରେ ରଖ। ଦେଖ, ଏଇଠି ଦୁଇଟା ଜିନିଷ ଯେ କହିଲା, ଗୋଟେ କ'ଣ ଅଙ୍ଗୀୟ ବୃଦ୍ଧିକାଳ, ଗୋଟେ ପ୍ରଜନନ ବୃଦ୍ଧିକାଳ ହେଲା। ଅଙ୍ଗୀୟ ବୃଦ୍ଧିକାଳ ମାନେ କ'ଣ? ମାନେ ଦେଖ, ତୁମ ଗଛଟା ଅଛି ହେଲା, ତ ତାକୁ କାଟିଦେଲ, ଲଗେଇଦେଲ, ଆଉ ଗୋଟେ ହେଇଗଲା, ବା ତା ମଞ୍ଜି ଫଳ ପଡ଼ିଗଲା, ଆଉ ଗୋଟେ ହେଇଗଲା ହେଲା। ଆଉ ଗୋଟେ ଦ୍ୱିତୀୟ ହେଲା ପ୍ରଜନନ ବୃଦ୍ଧି। ପ୍ରଜନନ ବୃଦ୍ଧି କାଳ ମାନେ କ'ଣ? କି ତାଙ୍କର କ'ଣ ଗୋଟେ ମାଇ କୁକୁର ଥିବ, ଗୋଟେ ଅଣ୍ଡିଆ କୁକୁର ଥିବ, ତେବେ ଯାଇ ତାଙ୍କର ଗୋଟେ ଛୁଆ। ବୁଝିପାରିଲ? ତ ସେଇଭଳିଆ ଦୁଇଟା ଯୋଡ଼ି ହେଇକି ଥିବେ। କିନ୍ତୁ ଗଛର କ'ଣ, ସେଇ ଗୋଟେ ଫଳ ଥିଲେ ସେ ଅଟୋମେଟିକ୍ ତା ଦେହରୁ କାଟିକି ତୁମେ ତାକୁ ପୋତିଦେଲେ ବେଶୀ ଗଛ ହେଇଯିବ, ବା ତା ମଞ୍ଜିରୁ ପଡ଼ିଗଲେ ସେ ତାରି ଭିତରେ ସବୁ କାମ ହେଇଯିବ ଗୋଟେ ଜିନିଷ ଭିତରେ। ସେଟା ତୁମେ ଆଗ କ୍ଲାସ୍ ଗଲା ପରେ ପଡ଼ିବ। ଯେମିତି ଦେଖ ବିଲେଇ ହେଲା। ତ ଏଠି ଥିଲା ଜୀବ ନିର୍ଜୀବମାନଙ୍କ ଦେଖାଯାଉଥିବା କିଛି ପ୍ରକ୍ରିୟା। ଏମିତି ବିଲେଇ ହେଲା, ବିଲେଇ କ'ଣ ହେଉଛି? ତା ଚଳନ ପ୍ରକ୍ରିୟା କେମିତି? ଖାଉଛି, ପିଉଛି, ରହୁଛି, ତାର ବୃଦ୍ଧି ବି ହେଉଛି, ଖାଦ୍ୟ ବି ଗ୍ରହଣ କରୁଛି, ଶ୍ୱାସକ୍ରିୟା ବି କରୁଛି, ରେଚନ ବି କରୁଛି। ବଂଶବୃଦ୍ଧି କେମିତି ପ୍ରକ୍ରିୟା ଆଉ ବଂଶବୃଦ୍ଧି ଓ ପ୍ରତିକ୍ରିୟା ଏଇଟା ଲେଖିବ ଯେ କେମିତି କ'ଣ ବିଲେଇଟା କେମିତି ରହୁଛି, କ'ଣ କରୁଛୁ, କ'ଣ ଖାଉଛୁ, କ'ଣ ରେଚନ ପ୍ରକ୍ରିୟା କେମିତି କରୁଛୁ, କ'ଣ କରୁଛୁ। କିନ୍ତୁ କାଠ ବାକ୍ସ, କାଠ ବାକ୍ସ ତ ଟୋଟାଲ କିଛି ନାହିଁ ତାର, ନା ବଂଶବୃଦ୍ଧି ଅଛି, ନା ଶ୍ୱାସକ୍ରିୟା ଅଛି, ନା ରେଚନ ଅଛି, ନା ଖାଦ୍ୟ ଗ୍ରହଣ ଅଛି, କିଛି ନାହିଁ। ପ୍ରତିକ୍ରିୟା ବି କିଛି ତାର ନାହିଁ, ଯେଉଁଠି ପକେଇଥିବ ସେଇଠି ପଡ଼ିଥିବ। ବୁଝିପାରିଲ କି? ହେଲା। ସେଠି କ'ଣ ଦେଲା? କ'ଣ ଶିଖିଲେ? କ'ଣ ଶିଖିଲେ ହେଲା? ଆମ ଚାରିପାଖରେ ଥିବା ଜିନିଷମାନଙ୍କ ମଧ୍ୟରେ କେତେକ ସଜୀବ, କେତେକ ନିର୍ଜୀବ ଆମେ ଜାଣିଲେ। ଜୀବ ନିଜର ଆବଶ୍ୟକତା ପୂରଣ ପାଇଁ ଚଳନ କରିଥାଏ ହେଲା। ଜୀବ ତା ନିଜ ଆବଶ୍ୟକତା ପୂରଣ କରିବା ପାଇଁ କ'ଣ ଚଳନ କରିଥାଏ ହେଲା, ମାନେ ଖାଇବା ପିଇବା, ବାକି ତା ଯାହାର ଆବଶ୍ୟକତା ସେଇ ହିସାବରେ ସେ କାମ କରେ। ଜୀବମାନଙ୍କର ବୁଦ୍ଧି ହୋଇଥାଏ। ତେବେ ଶ୍ୱାସନ ପ୍ରକ୍ରିୟାରେ ଜୀବ ତାର ଶରୀର ଭିତରୁ ବାୟୁରେ ଥିବା ଅମ୍ଳଜାନ ଅଙ୍ଗାରକାମ୍ଳ ତ୍ୟାଗ କରେ। ଏଇଠି ସେ ଜିନିଷଟା ଏଇଠି ଡେସରେ ଦେଇଛି ହେଲା। ତ ଦେଖ, ବିଲେଇ ଚଳନ କରେ ହେଲା, ଏବଂ ଖାଦ୍ୟ ଖାଏ, ଇଏ କରେ, ଆଉ କ'ଣ କରେ, ଇଏ ବୃଦ୍ଧି ବି ହୁଏ ହେଲା। ତାପରେ ତାର କ'ଣ ଖାଦ୍ୟ ଗ୍ରହଣ ବି କରେ, ଶ୍ୱାସକ୍ରିୟା ବି କରେ, ରେଚନ ବି କରେ, ବଂଶବୃଦ୍ଧି କରେ, ପ୍ରତିକ୍ରିୟା ବି କରେ ହେଲା। କାଠ ବାକ୍ସ କିଛି କରେ ହେଲା, ନା ଚଳନ କରେନି, ବୃଦ୍ଧି କରେନି, କି ଖାଦ୍ୟ ଗ୍ରହଣ କରେନି, ଶ୍ୱାସକ୍ରିୟା କରେନି, ରେଚନ କରେନି, କି ବଂଶବୃଦ୍ଧି କରେନି, ପ୍ରତିକ୍ରିୟା କରେନି ହେଲା। ତ ଏଇଠି ଦେଖ, ତାହେଲେ ରେଚନ ପ୍ରକ୍ରିୟା ଦ୍ୱାରା ଜୀବ ଶରୀର ବର୍ଜ୍ୟବସ୍ତୁ ବାହାରକୁ ବାହାରେ, ଯେଉଁଟାକି ତ ମଳ କହିଲ, ମଳମୂତ୍ର ସାହାଯ୍ୟରେ ହେଲା। ଜୀବମାନେ ଉଦ୍ଦୀପନାରେ ପ୍ରତିକ୍ରିୟା କରନ୍ତି ହେଲା।
ତାପରେ ଜୀବ ନିଜର ବଂଶ ବିସ୍ତାର ବିଭିନ୍ନ ଉପାୟରେ କରିଥାଏ। ଯେମିତି ଆମେ ଲାଷ୍ଟକୁ ପଢ଼ିଲେ କ'ଣ, ବଂଶ ବିସ୍ତାର କେମିତି କରେ, ଲାଷ୍ଟକୁ ଏଇଟା ଆମେ ଦେଖିଲେ ଗୋଟେ ହେଉଛି ଅଙ୍ଗୀୟ ବୃଦ୍ଧି କାଳ ଆଉ ଗୋଟେ ପ୍ରଜନନ ବୃଦ୍ଧି କାଳ ହେଲା। ବୁଝିପାରିଲ? ବାସ୍, ତ ଦେଖିବା ଘରେ କରିଥିବା ପାଇଁ, ଘରେ କରିବା ପାଇଁ କାମ କିଛି ହେଲା। ପତ୍ର ପତ୍ରିକାରୁ ଜୀବମାନଙ୍କର ଚିତ୍ର ସଂଗ୍ରହ କରି ଗୋଟିଏ ଖାତାରେ ଅଠା ମାରି ଲଗାଅ ହେଲା। ଏ ଯେ ପତ୍ର ପତ୍ରିକାର ହେଲା ଜୀବମାନଙ୍କ ଚିତ୍ର ସବୁ କାଟିକି ଲଗେଇବ ଓ ସେମାନଙ୍କ ଲକ୍ଷଣ ଗୁଡ଼ିକ ଗୋଟିଏ ବା ଦୁଇଟି ବାକ୍ୟ ଲେଖିବ, ବୁଝିପାରିଲ? ତ ଦେଖ, ଇଏ ତ ସରିଗଲା ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ପରିତ୍ଥାନ ହେଲା, ପରିତ୍ଥାନ ଆମେ ପଢ଼ିବା। ତ ଆଜି ପାଇଁ ପିଲାମାନେ ଏତିକି। ତ ନେକ୍ସଟ ଭିଡ଼ିଓ ଦେଖିବା ପରିତ୍ଥାନ କ'ଣ ଦେଇଛି।